ଭୁବନେଶ୍ୱରରେ ମହିଳା ପୋଲିସ ଏସ୍ଆଇଙ୍କୁ ଖଣ୍ଡା ଧରି ଗୋଡ଼େଇବା ଘଟଣା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସମସ୍ତ ତିନି ଅଭିଯୁକ୍ତ ଡ୍ରାଇଭର ଭାବରେ କାମ କରୁଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଇନୋଭା କାରକୁ ମଧ୍ୟ ଜବତ କରିଛି ପୋଲିସ। 3 ଦିନ ତଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଏବଂ ରିଜର୍ଭ ଅଫିସ ଗଳି ରାସ୍ତାରେ ମହିଳା ପୋଲିସ ଏସ୍ଆଇଙ୍କୁ ପିଛା କରିଥିଲେ ଏହି ସମସ୍ତ ଅଭିଯୁକ୍ତ। ରାତିରେ ଡ୍ୟୁଟିରୁ ଗୋଟିଏ ଗାଡ଼ିରେ ମହିଳା ପୋଲିସ ଅଧିକାରୀ ଜଣକ ଯେତେବେଳେ ଫେରୁଥିଲେ, କିଛି ଅସାମାଜିକ ଯୁବକ ଆକ୍ରମଣର ଉଦ୍ୟମ କରିଥିଲେ। ଏହି ସେ ଗାଡ଼ି, ଇନୋଭା ଗାଡ଼ି ଯାହାକୁ ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ତିନି ଜଣଙ୍କ ମାମଲାରେ ବର୍ତ୍ତମାନ ବନ୍ଧାଯାଇଛି। କୁହାଯାଉଛି ତିନି ଜଣ ଡ୍ରାଇଭର ଭାବରେ କାମ କରୁଥିଲେ ଏବଂ ସେଦିନ ରାତିର ଘଟଣା ଯଦି ଆମେ କହିବା, ତାହେଲେ ମହିଳା ଏସ୍ଆଇ ଜଣକ ଡ୍ୟୁଟି ସାରି ସେତେବେଳେ ନିଜ କ୍ୱାର୍ଟର୍ସକୁ ଫେରୁଥିଲେ। ସେତେବେଳେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ନିକଟସ୍ଥ ସାଇନ୍ସ ପାର୍କ ଏବଂ ରିଜର୍ଭ ଗ୍ରାଉଣ୍ଡର ଯୋଉ ଗଳି ରହିଛି, ସେ ଗଳିରେ ଇନୋଭା କାର୍ ପ୍ରଥମେ ଲାଇଟ୍କୁ ଅପଡାଉନ୍ କରି ବା ହେଡ୍ ଜିପର କରି ବାମ ପାର୍ଶ୍ୱକୁ ମାଡ଼ି ଆସିଥିଲା, ମହିଳା ଏସ୍ଆଇଙ୍କର ଗାଡ଼ି ପାଖକୁ ମାଡ଼ି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ୟୁଟର୍ନ ନେଇ ତାଙ୍କର ପିଛା ବି କରିଥିଲା। ପ୍ରାଣ ବିକଳରେ ରିଜର୍ଭ ଗ୍ରାଉଣ୍ଡ ମଧ୍ୟକୁ ପ୍ରବେଶ କରିଯାଇଥିଲେ ମହିଳା ଏସ୍ଆଇ ଜଣକ ଏବଂ ସେଠି ମଧ୍ୟ ପ୍ରବେଶ କରିବାକୁ ଏମାନେ ଉଦ୍ୟମ କରିଥିଲେ ଏଇ ଗାଡ଼ି ମାଧ୍ୟମରେ, ଇନୋଭା ଗାଡ଼ିରେ। ଏବଂ ତାକୁ ନେଇ ଲିଖିତ ଭାବରେ ଅଭିଯୋଗ ମହିଳା ଏସ୍ଆଇଙ୍କ ତରଫରୁ କରାଯାଇଥିଲା ଶହୀଦନଗର ଥାନାରେ। ଏବଂ ଏବେ ଯାହା ଏଥିରେ ସୂଚନା ଆସିଛି ଯେ ଏ ଗାଡ଼ିକୁ ଜବତ କରାଯାଇଛି, ସେଇ ଇନୋଭା ଗାଡ଼ି, ଏବଂ ଏଥିରେ ଯୋଉ ନମ୍ବର ପ୍ଲେଟ୍ ଅଛି ସେଥିରୁ ଜଣାପଡୁଛି ପ୍ରାଇଭେଟ ଗାଡ଼ି ନୁହେଁ, ଇଏ ଟ୍ୟାକ୍ସି ଆକାରରେ ବ୍ୟବହାର କରାଯାଉଥିଲା, ଅର୍ଥାତ୍ ତାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ଏ ଗାଡ଼ିକୁ। ଏବଂ ଏବେ ଯାହା ସୂଚନା ଆସୁଛି, ଯୋଉ ତିନି ଜଣ ଏଥିରେ ବନ୍ଧା ହେଇଛନ୍ତି ସେମାନେ ଡ୍ରାଇଭର ଭାବରେ କାମ କରୁଥିଲେ। ଏବେ ସବିଶେଷ ତଥ୍ୟ କଣ, କାହିଁକି ସେମାନେ ଏମିତି କାମ କଲେ, ସେଦିନ ରାତିରେ କାହିଁକି ପିଛା କରୁଥିଲେ, କଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଏବଂ ହାତରେ ସେମାନଙ୍କର ଯୋଉ ଖଣ୍ଡା ଥିଲାର କଥା କୁହାଯାଉଥିଲା ତାହା କେତେ ଦୂର ସତ ଏବଂ ପ୍ରକୃତରେ ଖଣ୍ଡା ଥିଲା କି? ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କଣ ବର୍ତ୍ତମାନ ସୂଚନା ମିଳୁଛି ଯେ ଏଇ ଯୋଉ ଡ୍ରାଇଭର ମାନେ ଏଇ ଗାଡି ଭିତରେ ତିନି ଜଣ ଥିଲେ, ତିନି ଜଣ ଥିଲେ ନା ତିନି ଜଣରୁ ଅଧିକା ଲୋକ ଥିଲେ? ଏଇ ଯୋଉ ତିନି ଜଣ, କଣ ଉଦ୍ଦେଶ୍ୟ ଥିଲା ସେଦିନ ଏମିତି କାଣ୍ଡ ଭିଆଇବାର ବା ମହିଳା ଏସ୍ଆଇଙ୍କୁ ପିଛା କରିବାର? କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ନା ପୂର୍ବରୁ ସେମାନେ ଏଇଟା ଯୋଜନାବଦ୍ଧ ଭାବରେ କରିଥିଲେ ନା ଇମିଡିଏଟଲି ଇନଷ୍ଟାଣ୍ଟଲି ଘଟି ଯାଇଥିଲା ଏ ଘଟଣା? ଉଦ୍ଦେଶ୍ୟ କଣ ଥିଲା ଏବଂ ହାତରେ ଯୋଉ ଖଣ୍ଡା ଥିବାର କଥା କୁହାଯାଉଥିଲା, ଇଏ ଖଣ୍ଡା ପ୍ରକୃତରେ ଥିଲା ଟି ଏବଂ କଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଯୋଉ ଆକ୍ରମଣ ଉଦ୍ୟମ ଘଟଣାର ପର୍ଦ୍ଦାଫାଶ ହେଇଛି ଏବଂ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଶହୀଦନଗର ପୁଲିସ ଅର୍ଥାତ୍ କମିଶନର ପୁଲିସ ଧରିବାର ସଫଳ ହେଇଛି। ଏବଂ ଏଇ ତିନି ଜଣ ହେଉଛନ୍ତି, ଜଣଙ୍କ ନାଁ ଚକ, ଜଣଙ୍କ ନାଁ ଅରୁ ଏବଂ ଆଉ ଜଣେ ହେଉଛନ୍ତି ପଦିଆ। ଏବଂ ତିନି ଜଣଙ୍କୁ ଭିନ୍ନ ଭିନ୍ନ ଜାଗାରୁ ଗିରଫ କରାଯାଇଛି। ଯାହା କୁହାଯାଉଛି, ଜଣଙ୍କୁ ସାତପଡ଼ା ଅଞ୍ଚଳରୁ, ଜଣଙ୍କୁ ଜଗତପୁର ଅଞ୍ଚଳରୁ ଏବଂ ଆଉ ଜଣଙ୍କୁ ଭୁବନେଶ୍ୱର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ କରିବା ପଛରେ ବଡ଼ ମାନେ ଗୋଟେ କ୍ଲୁ ହେଉଛି କି ସିସିଟିଭି ଫୁଟେଜ। ସିସିଟିଭି ଯେତେବେଳେ ଏଇ ଘଟଣାଟି ସାମ୍ନାକୁ ଆସିଲା କି ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମାନେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ରାତିରେ ଡ୍ୟୁଟିରେ ଫେରୁଥିଲା ବେଳେ ତାଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି, ଏପରିକି ତାଙ୍କୁ ଭୟ ଦେଖାଇଛନ୍ତି ଏବଂ କାରରେ କିଛି ଦୁର୍ବୃତ୍ତ ତାଙ୍କୁ ଭୟ ଦେଖାଇ ତାଙ୍କୁ ପିଛା କରିଥିଲେ। ତେଣୁ ନିହାତି ଭାବରେ ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ କାର ଯୋଉ କାରକୁ ଆପଣ ଯୋଉ କାରକୁ ବର୍ତ୍ତମାନ ଇନୋଭା କାର, ଯୋଉ କାରରେ ତିନି ଜଣ ଦୁର୍ବୃତ୍ତ, ବର୍ତ୍ତମାନ ତିନି ଜଣ ଦୁର୍ବୃତ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ପିଛା କରିଥିଲେ। ଏ ହେଉଛି ସେଇ କାର, ଆପଣ ଦେଖନ୍ତୁ, ଏ ହେଉଛି ସେ ସିଲଭର କଲରର କାର ଯାହାକୁ ଠାବ କରାଯାଇଛି। କେବଳ କାର ନୁହେଁ, ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାର ସଫଳ ହେଇଛି। ଏବଂ ଗାଡ଼ି ହେଉଛି ସେ ଗାଡ଼ି ନମ୍ବର OD 13C 8787। ଏଇ ଗାଡ଼ିରେ ହିଁ ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଏଇ ଗାଡ଼ି ଜରିଆରେ ସେମାନେ ମହିଳା ସବ୍ ଇନ୍ସପେକ୍ଟର ଆଡ଼କୁ ମାଡ଼ି ଆସିଥିଲେ ଏବଂ ତାଙ୍କ ଭିତରେ ସାମାନ୍ୟ ବଚସା ହେଇଥିଲା ଏବଂ ତାପରେ ଏମାନେ ମହିଳା ସବ୍ ଇନ୍ସପେକ୍ଟରକୁ ଗାଳିଗୁଲଜ କରିବା ସହିତ ପିଛା କରିଥିଲେ ଏବଂ ତାଙ୍କୁ ମାରିବା ପାଇଁ ଧମକ ଦେଇଥିଲେ ଏବଂ ତାପରେ ତାଙ୍କୁ ଭୟ ଦେଖାଇଥିଲେ। ଏବଂ ଗାଡ଼ିରେ ସେତେବେଳେ ତିନି ଜଣ, ତିନିରୁ ଚାରି ଜଣ ଥିଲେ, ସେ ସେତେବେଳେ ଏଫଆଇଆର କପିରେ ମେନସନ କରାଯାଇଛି। ଯଦିଓ ଏଇ କାର ଏବେ ଠାବ କରାଯାଇଛି, ବଡ଼ କଥା କହୁଛି କେମିତି ଧରା ପଡ଼ିଲା ଏଇ ଦୁର୍ବୃତ୍ତ ଏବଂ କେମିତି ଏ ଗାଡ଼ିକୁ ଠାବ କରାଗଲା। ଯାହା ସୂଚନା ମିଳୁଛି କି ସେଇ ଯୋଉ ଏରିଆ ରହିଛି ସେ ସିସିଟିଭି ଫୁଟେଜ, ଯୋଉଟା କି ସ୍ମାର୍ଟ ସିଟିର ସିସିଟିଭି ଫୁଟେଜକୁ ଯାଞ୍ଚକୁ ନିଆଯାଇଥିଲା, କେତେ ଗୁଡ଼ିଏ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲା ଏବଂ ପରେ ଜଣାପଡ଼ିଥିଲା ଏଇ ଇନୋଭା କାର ଟିର ନମ୍ବର ଜଣାପଡ଼ିଥିଲା। ଯୋଉ ଟାଇମରେ ଏଇ କାରଟି ସେଇ ଅଞ୍ଚଳରେ ଯିବା ଆସିବା କରିଥିଲା, ସେଇ ସମୟରେ ଏଇ ଗାଡ଼ି ହିଁ ଯାଇଥିଲା ଏବଂ ଶେଷରେ ଏଇ ଗାଡ଼ିକୁ ପୋଲିସ ଠାବ କରିଛି।
କିନ୍ତୁ ଆଲୋକ, ପ୍ରକୃତରେ ଆକ୍ରମଣ କାହିଁକି ହେଲା ଏବଂ ଏଭଳି ଘଟଣା କାହିଁକି ଘଟାଇଲେ ଏହି ତିନି ଜଣ?
ଗାଡ଼ି ତ ଠାବ ହେଲା।
ଏବଂ ଯାହା ସୂଚନା ରହିଛି, ଏମାନେ ଡ୍ରାଇଭର ହିସାବରେ କାମ କରୁଥିଲେ। ଇଏ ଗାଡିର ମାଲିକ ପ୍ରକୃତରେ କିଏ ଏବଂ ଯୋଉମାନେ ଡ୍ରାଇଭର ହିସାବରେ କାମ କରୁଥିଲେ ସେମାନେ ଏଭଳି କାମ କଲେ କାହିଁକି? ପ୍ରକୃତରେ କାରଣ କଣ ଆ ପଛରେ ରହିଛି? କିଛି ଅପରାଧିକ ପୃଷ୍ଠଭୂମି ସେମାନଙ୍କର ଆଗରୁ ବି ରହିଛି କି?
ଆଉ ନିଶାରେ ଥିଲେ କି, ଇଏ ବି ଗୋଟେ ପ୍ରଶ୍ନ।
ହଁ।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇ ଗାଡ଼ିଟିକୁ ଚକ ବୋଲି ଜଣେ ଯିଏ ଅଭିଯୁକ୍ତ ଯିଏ ଧରା ପଡ଼ିଛି, ସିଏ ତାକୁ ରଖିଥିଲା ଏବଂ ସିଏ ସାଇନ୍ସ ପାର୍କ ବସ୍ତିରେ ଯୋଉ ଜାଗାରେ ଇନସିଡେଣ୍ଟ ଘଟିଛି, ରିଜର୍ଭ ଗ୍ରାଉଣ୍ଡ ପଛପଟ ଏବଂ ସାଇନ୍ସ ପାର୍କ ପାଖରେ ସେ ବସ୍ତି ଅଞ୍ଚଳରେ ଏଇ ଗାଡ଼ିଟା ସହିତ ଗାଡ଼ି ଯାହାର ସେ ଲୋକ ସେଇଠି ରହେ ଏବଂ ତାର ଆଉ ଦୁଇ ଜଣ ସାଙ୍ଗ ହଉଛନ୍ତି ଅରୁ ଏବଂ ପଦିଆ। ଏଇ ଦୁଇ ଜଣ ଆନନ୍ଦ ବଜାର ବସ୍ତି ଯୋଉଟା କି ଏଇ ଶହୀଦନଗର ଅଞ୍ଚଳରେ ଯାଏ, ସେମାନେ ମଧ୍ୟ ସେଇ ବସ୍ତିରେ ରହନ୍ତି। ଏବଂ ସେଦିନ ଏଇ ତିନି ଜଣ ବାଇ ପ୍ରଫେସନ ହଉଛନ୍ତି ଡ୍ରାଇଭର। ଏମାନଙ୍କ ନାଁରେ କଣ ପୂର୍ବରୁ ମାମଲା ରଖିଛି ତାର ତ ଖୋଲତାଡ଼ ଚାଲିଛି, କିନ୍ତୁ ସେଦିନ ଏମାନେ ଗୋଟିଏ ପାର୍ଟି କରୁଥିଲା ବେଳେ ଗୋଟିଏ ଗାଡ଼ିରେ ଫେରିଥିଲେ ଏବଂ ସେମାନେ ମାନେ ସେମାନଙ୍କର କହିବା କଥା କି ପୁଲିସ ସହିତ ତାଙ୍କର ସାମ୍ନାସାମ୍ନି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯୋଉ ପିଛା କଲେ ଏବଂ ତାଙ୍କୁ ମାରିବା ପାଇଁ ଗାଳିଗୁଲଜ କଲେ ଏବଂ ତା ସହିତ ତାଙ୍କୁ ଭୟ ଦେଖେଇଲେ ଏବଂ ତାପରେ ପାଖରେ ମରଣାନ୍ତକ ଆକ୍ରମଣ, ପାଖରେ ଯୋଉ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା ପାଇଁ ଖଣ୍ଡା ମଧ୍ୟ ପାଖରେ ରଖିଥିଲେ। ଏ ଯୋଉ କଥା କୁହାଯାଉଥିଲା, ଏପର୍ଯ୍ୟନ୍ତ ଯଦିଓ ପୁଲିସ ତାଙ୍କ ପାଖରୁ କୌଣସି ଖଣ୍ଡା ଜବତ କରିନାହିଁ। ଏବଂ ଆ ପଛର ଉଦ୍ଦେଶ୍ୟଟା କଣ, କାହିଁକି ଏ ମହିଳା ସବ୍ ଇନ୍ସପେକ୍ଟରକୁ ସେମାନେ ଆକ୍ରମଣ କଲେ? ପ୍ରଥମେ ତ ସନ୍ଦେହ କରାଯାଉଥିଲା କି କୌଣସି ଗୋଟେ କେସ୍ରେ ବୋଧ ହୁଏ ରାଗ ରଖି ଏମିତି କରିଥାଇ ପାରନ୍ତି। ସାଧାରଣତଃ ଏମିତି କିଛି ଦୁର୍ବୃତ୍ତମାନେ ବା ଅପରାଧୀମାନେ ଏମିତି କରିଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ମହିଳା ସବ୍ ଇନ୍ସପେକ୍ଟର ଡିନାଇ କରିଥିଲେ ସେମିତି କିଛି ନାହିଁ। ଏବଂ ଆଉ ଗୋଟେ କଥା ହେଲା କି ହୁଏତ ଅଚାନକ ଦୁର୍ବୃତ୍ତ ବୁଲୁଥିଲେ, ତାଙ୍କ ସାମ୍ନାରେ ମହିଳା ସବ୍ ଇନ୍ସପେକ୍ଟର ପଡ଼ିଲେ, ସେଇଥିପାଇଁ ବୋଧହୁଏ ତାଙ୍କୁ ସେମାନଙ୍କ ଭିତରେ କିଛି ବଚସା ହେଇଛି ଏବଂ ରାଗ ରଖି ସେମାନେ ଭୟ ଦେଖିବା ପାଇଁ ତାଙ୍କୁ ଗୋଡେଇଥିଲେ ବା ପିଛା କରିଥିଲେ, ଏଇଟା କି? ତେଣୁ ଏଇଟା ମଧ୍ୟ ସନ୍ଦେହ କରାଯାଉଛି କି ଯେହେତୁ ଏମାନଙ୍କ ନାଁରେ ପୂର୍ବରୁ କଣ ମାମଲା ରହିଛି ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଗୋଟେ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି, ସେଦିନ ଏମାନଙ୍କ ଭିତରେ ବଚସା ହେଇଥିଲା ଏବଂ ଏମାନେ ନିଶାସକ୍ତ ଥିଲେ କି ନିଶାସକ୍ତ ନଥିଲେ ସେଇଟା ତ ପରେ ଖୋଲତାଡ଼ ପରେ ଜଣାପଡ଼ିବ। କିନ୍ତୁ ଡ୍ରେସରେ ଥିଲାବେଳେ ସବ୍ ଇନ୍ସପେକ୍ଟରକୁ ଗୋଡେଇବା, ତାଙ୍କୁ ଭୟ ଦେଖେଇବା, ଆକ୍ରମଣ କରିବା ପାଇଁ ଗୋଡେଇ ଆସିବା ଏବଂ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶିବା ପାଇଁ ଉଦ୍ୟମ କରିବା, ଏଇଟା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ତିନି ଜଣ ଅଭିଯୁକ୍ତ ଏବେ ଗିରଫ ହେଇଛନ୍ତି ଏବେ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ କୁହାଯାଉଥିଲା ଖଣ୍ଡା, ମାରଣାସ୍ତ୍ର, ସେମିତି କିଛି ତାଙ୍କ ପାଖରୁ ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ଏଇ ଗାଡ଼ି ଯୋଉଟା କି ଗାଡ଼ିର ମାଲିକ, ଯେ ଗାଡ଼ିକୁ ଯିଏ ଚଲାଏ, ଚକ ବୋଲି ଯାହା କୁହାଯାଉଛି, ସେ ବର୍ତ୍ତମାନ ସେ ଯୋଉଠି ସେଇ ବସ୍ତିରେ ଯୋଉ ଜାଗାରେ ଘଟଣା ଘଟିଛି ସେଇ ଜାଗାରେ ହିଁ ସେ ସେଇଠି ଥିଲା। କିନ୍ତୁ ବଡ କଥା ହେଉଛି, ପୁଲିସକୁ ଯେତେବେଳେ ଡ୍ରେସରେ ଥିଲାବେଳେ ପୁଲିସ, ଯୋଉ ପୁଲିସ ଲୋକଙ୍କୁ ସୁରକ୍ଷା ଦିଏ, ସେଇ ପୁଲିସ ଯେତେବେଳେ ସୁରକ୍ଷା ପାଇଁ ଥାନାରେ ଅଭିଯୋଗ କରିବ କି ମତେ ସୁରକ୍ଷା ଦିଆଯାଉ, ପୁଲିସ ଖାକି ମାଗୁଛି ସୁରକ୍ଷା, ଏଇଟା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ଆସିଥିଲା ଏବଂ ଗୋଟେ ସଙ୍ଗୀନ ପ୍ରସଙ୍ଗ ହେଇଥିଲା କି ଯୋଉ ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ଦବ, ସେ ପୁଲିସ ଦୟନୀୟ ହେଇ ମାଗୁଛି ମତେ ସୁରକ୍ଷା ଦିଅ, ଏବଂ ବିଶେଷ କରି ଜଣେ ମହିଳା ପୁଲିସ ସବ୍ ଇନ୍ସପେକ୍ଟର। ସେଇଠି ପ୍ରଶ୍ନ ଉଠୁଥିଲା କି ରାଜଧାନୀ କେତେ ସୁରକ୍ଷିତ ରାଜଧାନୀ ଏବଂ ରାଜଧାନୀର ପୁଲିସ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ କେତେ ସକ୍ଷମ, ଏଇଠି ପ୍ରଶ୍ନ ଉଠିଥିଲା।
ଏବଂ ଯେତେବେଳେ ଜଣେ ମହିଳା ଏସ୍ଆଇ ବା ମହିଳା ପୋଲିସ ଅଧିକାରୀ ଏଠି ସୁରକ୍ଷିତ ନାହାନ୍ତି, ତାହେଲେ ଜଣେ ସାଧାରଣ ମହିଳାଟିଏ, ଇଏ ତ ରାତ୍ରି ସମୟରେ ଯେତେବେଳେ ଫେରୁଥିଲେ ଡ୍ୟୁଟିରୁ ସେତେବେଳେ ତାଙ୍କ ସହିତ ଏ ଘଟଣା ଘଟିଲା।
ତେଣୁ ଶେଷରେ ଏ ସବ୍ ଇନ୍ସପେକ୍ଟରଙ୍କ
ଏମିତି ଅନେକ ମହିଳା ଅଛନ୍ତି ଯିଏକି ରାତି ସମୟରେ ଡ୍ୟୁଟିରୁ ଫେରୁଛନ୍ତି, ଯିଏକି ଯିବା ଆସିବା କରୁଛନ୍ତି ରାତି ସମୟରେ, ଦିନ ସମୟରେ ବି ଏଭଳି ଘଟଣା ବି ଘଟିପାରେ, କିଛି ଅସମ୍ଭବ ନୁହେଁ ଏ ଦୁର୍ବୃତ୍ତଙ୍କ ଦ୍ୱାରା। ଅର୍ଥାତ୍ ପୋଲିସକୁ ଏମାନଙ୍କର ଭୟ ନାହିଁ। ଏବଂ ଆପଣ ଯାହା କହୁଛନ୍ତି ଯେ ପାର୍ଟି କରି ନିଶାସକ୍ତ ଅବସ୍ଥାରେ ବି ଏମାନେ ଥାଇପାରନ୍ତି, ଅସାମାଜିକ ଯୁବକ, ସେଥିପାଇଁ ଏଭଳି ଏକ କାଣ୍ଡ ଘଟାଇଲେ।
ନିହାତି ଭାବରେ ବହୁତ କଣ ପାଇଁ ଘଟଣା ଘଟେଇଛନ୍ତି ତା ତ ପୁଲିସ ବ୍ରିଫିଂ କରିବ, ପ୍ରକୃତରେ ସେଦିନ ଘଟିଥିଲା କଣ, ଏବଂ ପୁଲିସ କହିବ କି ପ୍ରକୃତରେ କୋଉ କାରଣ ପାଇଁ ସେମାନେ ପିଛା କରିଥିଲେ, ଭୟ ଦେଖେଇଥିଲେ। ପୁଲିସ ଡ୍ରେସରେ ଥାଇ ମଧ୍ୟ, ଜାଣି ମଧ୍ୟ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ କାହିଁକି ପିଛା କରି ତାଙ୍କୁ ଭୟ ଦେଖିବା ପଛର ରିଜନ କଣ?
ଯେହେତୁ ଏଇ ଯୋଉ ତିନି ଜଣ ଧରା ପଡ଼ିଛନ୍ତି, ଯାହା ପୁଲିସର କହିବା କଥା, ଏ ଗାଡ଼ି କୁ ହଉଛି ଚକ ଚଲାଏ ଏବଂ ଚକ ହଉଛି ସେ ସାଇନ୍ସ ପାର୍କ ବସ୍ତି ପାଖରେ ସେଠି ରହନ୍ତି। ତାର ଆଉ ଦୁଇ ଜଣ ସାଙ୍ଗ ହଉଛି ଅରୁ ଏବଂ ପଦିଆ। ଏମାନେ ସେଇ ଅଞ୍ଚଳ ଶହୀଦନଗର ଥାନା ଅଞ୍ଚଳର ଆଉ ଗୋଟେ ବସ୍ତିରେ ସେମାନେ ରହନ୍ତି ଏବଂ ଉଭୟ ସେଦିନ ଗୋଟିଏ ଗାଡ଼ିରେ ଥିଲେ ଏବଂ ସେମାନେ କଣ ସେଠି ଘଟିଥିଲା ସେଟା ଆଜି ପଚରା ଉଚରା ପରେ ସାମ୍ନାକୁ ଆସିବ। ତାଙ୍କର କିଛି ପରିବାର ଲୋକ ମଧ୍ୟ ଅଛନ୍ତି, ଆମେ ନିହାତି ଭାବରେ ଯିବା, ପ୍ରତିକ୍ରିୟା ତାଙ୍କର ନେବା, କାରଣ ପରିବାର ଲୋକ କଣ କହୁଛନ୍ତି ସେଟା ବହୁତ ଭାଇଟାଲ। ଯୋଉମାନେ ଏ ଘଟଣାରେ ଧରା ପଡ଼ିଛନ୍ତି ତାଙ୍କ ପରିବାର ଲୋକ ବି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବା। କିଏ କହିବେ? ମ୍ୟାଡାମ, କିଛି କହିବେ କି ଆପଣ? ନିହାତି ଭାବରେ ଆପଣ ଦେଖୁଛନ୍ତି, ଏମାନେ ହଉଛନ୍ତି ତାଙ୍କ ପରିବାର ଲୋକ ଯୋଉମାନେ ଧରା ପଡ଼ିଛନ୍ତି, ତିନି ଜଣ ଗିରଫ ହେଇଛନ୍ତି, ଚକ, ଅରୁ ଏବଂ ପଦିଆ। ଏମାନେ ହଉଛନ୍ତି ତାଙ୍କର କେହି ପରିବାର ଲୋକଙ୍କ ସଦସ୍ୟ ଏଠି ମଧ୍ୟ ଅଛନ୍ତି। କିନ୍ତୁ କଥା ହଉଛି ସେଦିନ ଘଟିଥିଲା କଣ ଏବଂ ଏମାନେ କାହିଁକି ଡ୍ରେସ୍
ଏବେ ବି କିଛି ପ୍ରଶ୍ନ ରହିଛି ଯାହାର ଉତ୍ତର ଆମେ ଖୋଜୁଛେ ଯେ ସେଦିନ ପ୍ରକୃତରେ ଘଟିଥିଲା କଣ, କଣ ଉଦ୍ଦେଶ୍ୟ ଥିଲା ଏବଂ କାହିଁକି ମହିଳା ଏସ୍ଆଇଙ୍କ ପ୍ରତି ଏଭଳି ଭାବରେ ଆଚରଣ ଏମାନେ କରିଥିଲେ। ନିଶାସକ୍ତ ଥିଲେ କି, ଆଉ କିଛି କାରଣ ଥିଲା କି, ପୂର୍ବରୁ ଯୋଜନାବଦ୍ଧ ଥିଲା ନା ଇନଷ୍ଟାଣ୍ଟଲି ସେହି ସମୟରେ ଏମିତି କିଛି ଘଟି ଯାଇଥିଲା? ଏ ତମାମ ପ୍ରଶ୍ନର ଉତ୍ତର ଅପେକ୍ଷା ରହିଛି ପୋଲିସ ଯେତେବେଳେ ବ୍ରିଫିଂ କରିବ।